ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଖୁସିରେ ଥିବେ ଆଉ ଠାକୁରଙ୍କ ପାଖରେ ସଦା ସର୍ବଦା ଏତିକି ମୋର ପ୍ରାର୍ଥନା ଯେ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସୁଖରେ ରୁହନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର ଆଉ ଜୁନ୍ 27 ତାରିଖ। ଜୁନ୍ 27 ତାରିଖ ଆମ ପାଇଁ ଗୋଟେ ସ୍ପେଶାଲ ଦିନ କି ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ଆଜିକି ଆମର ଆନିଭର୍ସରୀ, ବାହାଘରର 11 ବର୍ଷ ପୂରଣ ହେଇଗଲା। ତ କେମିତି ଭାବେ 11 ବର୍ଷ ଗଲା ମୁଁ ବି ଜାଣିପାରୁନି। ମୋତେ ବି ଲାଗୁଛି କାଲି ଭଳିଆ ମୋ ବାହାଘର। ଆଉ ସେ ଯାହା ହଉ, ସୁଖରେ ଦୁଃଖରେ ତ 11 ବର୍ଷ ପୂରଣ ହେଇଗଲାଣି, ଯେମିତି ଯାହା ହେଇକି ଭଲ ମନ୍ଦରେ। ଆଉ ମୁଁ କେବେ ବି ହେଲେ ଆନିଭର୍ସରୀ ସେଲିବ୍ରେସନ୍ ଏମିତି କେକ୍ କଟାକଟି ଏସବୁ ଜିନିଷ କରିନି, କାରଣ ସେସବୁ ଜିନିଷର କିଛି ଆବଶ୍ୟକତା ହିଁ ନାହିଁ। କାରଣ ଯେହେତୁ ଯଦି ଅଣ୍ଡରଷ୍ଟାଣ୍ଡିଂ ଭଲ ଅଛି ତ ସଂସାର ଚଳିବା ପାଇଁ ସେଲିବ୍ରେସନ୍ ଦରକାର ନାହିଁ। କେବଳ ଉଭୟ ଉଭୟଙ୍କର ଅଣ୍ଡରଷ୍ଟାଣ୍ଡିଂ ଆଉ ମିଛ ନ କହିକି ସଦାସର୍ବଦା ସବୁ ଜିନିଷ ସତ କହିବା ହିଁ ହେଉଛି ବୋଧେ ଜୀବନର ସବୁଠୁ ବଡ଼ ଗିଫ୍ଟ ଆଉ ସେଲିବ୍ରେସନ୍ ବୋଲି ମୁଁ ଭାବେ। ତ କେବେ ହେଲେ ବି ଆମେ ସେଲିବ୍ରେସନ୍ କରିନୁ କି ଏମିତି ବାର୍ଥଡ଼େରେ ଗିଫ୍ଟ, ସରି, ବାର୍ଥଡ଼େ କହୁଛି, ଆନିଭର୍ସରୀରେ ଗିଫ୍ଟ ଏସବୁ ଜିନିଷ ନାହିଁ। ଯେତେବେଳେ ତ ଯାହା ଦରକାର ହୁଏ ସଦାବେଳେ ସେ ସବୁ ଜିନିଷ ହିଁ ଆଣିଦିଅନ୍ତି। ଆଉ କିଛି ଗିଫ୍ଟ ବି ଏମିତି ସ୍ପେଶାଲି ଯେ ଆନିଭର୍ସରୀ ଗିଫ୍ଟ ଦିଏନି କି ମୁଁ ବି ସେମିତି କିଛି ଚାହେଁନି କି ଯେଉଁ ଜିନିଷ ଏବେ ଯଦି ଏଇଲେ କହିବେ ଏଇଟା ଆଣିଦିଅ, ସେଇଟା ଆଣିଦିଅ, ସେଇଟା ସେ ତ କେବେ ମନା କରିବେନି। ଆଉ ଆନିଭର୍ସରୀରେ କ'ଣ ଗୋଟେ ସ୍ପେଶାଲ୍, ସେମିତି କିଛି ସ୍ପେଶାଲ୍ ନୁହଁ। କେବଳ ଯଦି ବି ହଁ କେତେବେଳେ ବି ସଣ୍ଡେ ପଡ଼େ ଠାକୁରଙ୍କ ମନ୍ଦିରକୁ ଯାଉ କି ଏ ବର୍ଷ ତ କିଛି ବି ହେବନି ଆମର। ତାପରେ ଏ ବର୍ଷ ବି ୱାର୍କିଂ ଡେ ପଡ଼ିଛି। ଯଦି ୱାର୍କିଂ ଡେ ପଡ଼ିଲା ନା, ତାହେଲେ କିଛି ବି ହେଲେ ସେଲିବ୍ରେସନ୍ ହେବନି। ଯଦି କିଛି ଛୁଟି ଫୁଟି ଥାଏ ତ ସେଲିବ୍ରେସନ୍ ହେଇଯାଏ। କିନ୍ତୁ ଆମର 11 ବର୍ଷ ଏମିତି ସୁଖରେ ଦୁଃଖରେ ଚାଲିଛି। ଆଉ ଯେତିକି ବର୍ଷ ଅଛି ତ ସେତିକି ବର୍ଷ ବି କେମିତି ବଡ଼ମାନଙ୍କର ଆଶୀର୍ବାଦ ଆଉ ଠାକୁରଙ୍କର ଆଶୀର୍ବାଦରେ ଯେତିକି ଭଗବାନ ଆମକୁ ଦୁନିଆରେ ବଞ୍ଚିବାକୁ ଦେଇଛନ୍ତି, ସେତିକି ବର୍ଷ କେମିତି ସୁଖରେ ଦୁଃଖରେ ପଳଉ। ଆଉ ଯେଉଁ ଛୋଟ ଛୋଟ ଛୁଆ ଦୁଇଟା ଆମର ଜନ୍ମ ହେଇଛନ୍ତି, ସେମାନେ ବି କେମିତି ଭବିଷ୍ୟତରେ ଭଲ ମଣିଷ ହୁଅନ୍ତୁ, ସେତିକି ଆମେ କେବଳ ଭଗବାନଙ୍କଠୁ ଆଶା କରୁଛୁ, ଆଉ ଅଧିକ କିଛି ଆଶା କରୁନୁ। ଆପଣମାନଙ୍କର ଆଶୀର୍ବାଦ ବି ସମସ୍ତେ ନିହାତି ଭାବେ ଏଇ ଭିଡ଼ିଓ ମାଧ୍ୟମରେ ଦେବେ ଯେ ଗୋଟେ ବୈବାହିକ ଜୀବନ ବଞ୍ଚିବା ପାଇଁ ବି କ'ଣ ଗୋଟେ ଗିଫ୍ଟର ନିହାତି ଆବଶ୍ୟକତା। ସେଟା ଗୋଟେ ଛୋଟ ଛୋଟ ଖୁସି ଥାଏ, ଭଲ ଥାଏ। କିନ୍ତୁ ବଡ଼ ସେଲିବ୍ରେସନ୍ କଲେ କେବଳ ଖୁସି ଅଛି କି ଗିଫ୍ଟ, ବଡ଼ ଗିଫ୍ଟ ଦେଇଦେଲେ କେବଳ ଖୁସି ଅଛି, ସେଇଟା ମୁଁ ଭାବେନି କି ମୁଁ ଭୁଲ ବି କହୁନି। କିନ୍ତୁ ମୁଁ କହୁଛି ଯେ ସେସବୁ ଜିନିଷର କିଛି ଆବଶ୍ୟକତା ନାହିଁ। ଯଦି ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଅଛି, ତାହେଲେ ସବୁ ଜିନିଷ ଠିକ୍ରେ ଚାଲିବ। ଆଉ ମିଛ ଗୋଟେ ଜିନିଷ, ସନ୍ଦେହ ଗୋଟେ ଜିନିଷ, ସେସବୁ ଜିନିଷ ସଦାବେଳେ ସଂସାରକୁ ଭାଙ୍ଗିଦିଏ। କେହି କାହା ପ୍ରତି ସନ୍ଦେହ କରିବା କଥା ନୁହଁ। ଯଦି ବି ସନ୍ଦେହର କୋଶ୍ଚିନ୍ ଉଠୁଛି କେଉଁଠି, ତାହେଲେ ସେଇଟାର କ'ଣ ହେଉଛି, ଯଦି ଆପଣମାନେ ସବୁ ଜିନିଷ ସତ କହି ଆସୁଛନ୍ତି ନା ଡେ ୱାନ୍ରୁ, ତାହେଲେ ଆପଣମାନଙ୍କର କେବେ, ଉଭୟଙ୍କ କଥା କହୁଛି, ହଜବେଣ୍ଡ ୱାଇଫ୍ ଉଭୟଙ୍କ କଥା କହୁଛି, କେବଳ ଜଣକ ଜଣେ ଯେ ଖାଲି ସତ କହିବ ଆଉ ଜଣେ ମାନେ କହିବନି, ସେ ତା ମନମୁଖୀ ଶାସନ କରିବ, ସେମିତି ନୁହଁ। ଉଭୟଙ୍କ କଥା, ଉଭୟ ଯଦି କୋଅପରେଟ୍ ନ କରିବେ, କେବେ ବି ହେଲେ ସଂସାର ଭଲରେ ଚାଲିବନି। ସମସ୍ତଙ୍କୁ ତ କିଛି ନା କିଛି ଏମିତି କେହି ନାହିଁ ଯେ ଜୀବନରେ କମ୍ପ୍ରମାଇଜ୍ କରିକି ଚଳିବାକୁ ପଡ଼େ ଆଉ ଆଡ଼ଜଷ୍ଟମେଣ୍ଟ। ଜୀବନର ମୂଳ ମନ୍ତ୍ର ହେଉଛି କମ୍ପ୍ରମାଇଜ୍ ଆଉ ଆଡ଼ଜଷ୍ଟମେଣ୍ଟ। ଏ ଜିନିଷଟା ଯଦି ନ କରିପାରିଲ, ଜୀବନ କେବେ ବି ହେଲେ ଚାଲିପାରିବନି। ଆପଣମାନେ କେତେ ଦୂର ମୋ କଥା ଠିକ୍ କି ଭୁଲ କହିବେ। ତ କେବେ ବି ହେଲେ ମୁଁ ସେଲିବ୍ରେସନ୍ କରୁନି ଆଉ ଆଜି ବି କିଛି ସେଲିବ୍ରେସନ୍ ନାହିଁ। କିନ୍ତୁ ଆଜି କିଛି ମୁଁ ମୋର ମ୍ୟାରେଜ୍ର ଫଟୋ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିଲେ ଜାଣିପାରିବେ ଯେ, ଦେଖିପାରିବେ, ଖୁସି ହେବେ ଯେ ମୁଁ 11 ବର୍ଷ ତଳେ କେମିତି ଥିଲି ଆଉ ଏବେ କେମିତି ଅଛି। ମୋତେ ଲାଗୁନି 11 ବର୍ଷ ପୂରଣ ହେଲା ଭଳିଆ। ମୋତେ ଲାଗୁଛି କାଲି ବୋଧେ, ହଁ, ଏବେ ହେଇଛି ବାହାଘର ଆଉ ଏମିତି ଲାଗୁଛି, ଆଉ 11 ବର୍ଷ ପୂରଣ ହେଲା ଭଳିଆ ଲାଗୁନି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ହଁ, ଆଉ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସେମାନେ ଲାଇକ୍ କମେଣ୍ଟ କରିବାକୁ କେବେ ବି ଭୁଲିବେନି। କେମିତି ମୋର ଏ ଭିଡ଼ିଓ ଭଲ ଲାଗିଲା ନିହାତି ଭାବେ କହିବେ। ତ ଚାଲନ୍ତୁ ତାହେଲେ ଆଜିର ଦେଖିବା ପରେ ଏନଗେଜମେଣ୍ଟ ଦିନଠୁ ଫଟୋ ଆଉ ତାପରେ ବାହାଘରର ଫଟୋ, ରିସେପସନ୍ର ଫଟୋ, ଏମିତି କିଛି କିଛି ଭଲ ଭଲ ଫଟୋ। ସବୁ ଫଟୋ ତ ସେୟାର କରିବାକୁ ପଡ଼େ, କିଛି କିଛି ଭଲ ଭଲ ଫଟୋ ସେୟାର କରିଛି। ତ ଚାଲନ୍ତୁ।